ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା SSB exam ନିମନ୍ତେ ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର ପ୍ରଶ୍ନ ଉତ୍ତର ନେଇକି ମୁଁ ଆସିଛି। ଆମେ ତାକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଆଉ କେଉଁ କେଉଁ ଭିଡ଼ିଓ ଆପଣମାନଙ୍କୁ ଦରକାର କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ସ୍ତୁତି ଚିନ୍ତାମଣି ପୁସ୍ତକର ରଚୟିତା କିଏ? Option A Bhima Bhoi, B Radhanath Ray, C Gangadhar Meher, D Achyutananda Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୀମ ଭୋଇ। ତାପର ପ୍ରଶ୍ନ, କବି ଭୀମ ଭୋଇ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1955, ବି 1755, ସି 1855, ଡି 1655। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1855। ତାପର ପ୍ରଶ୍ନ, ପଞ୍ଚସତ୍ୟ ଧର୍ମ କେଉଁଥିରୁ ପ୍ରକାଶିତ? Option A Brahma, B Vishnu, C Mahadev, D Alekh Sadguru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଲେଖ ସଦ୍ଗୁରୁ। ତାପର ପ୍ରଶ୍ନ, କିଏ ନିତ୍ୟ କାନ୍ଦୁଅଛି? ଅପସନ୍ ଏ ପଞ୍ଚଭୂତ ଆତ୍ମା, ବି ମନୁଷ୍ୟ, ସି ଭୀମ ଭୋଇ, ଡି ଆତ୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଚଭୂତ ଆତ୍ମା। ତାପର ପ୍ରଶ୍ନ ଦେଖିବା, କିଏ ସନ୍ତାପରେ ଘାରି ହେଉଥିଲେ? ଅପସନ୍ ଏ ଭୀମ ଭୋଇ, ବି ମନୁଷ୍ୟ, ସି ଦୁଃଖୀ, ଡି ଭଗବାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୀମ ଭୋଇ। ତାପର ପ୍ରଶ୍ନ ଦେଖିବା, କାହାର ବେନି ନେତ୍ରରୁ ଅଶ୍ରୁ ଗଡ଼ୁଥିଲା? Option A Radhanath Ray, B Bhima Bhoi, C Fakirmohan Senapati, D Harihar Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭୀମ ଭୋଇ। ତାପର ପ୍ରଶ୍ନ ଦେଖିବା, କବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣିର ପ୍ରଥମ ବୋଲିଟି କେତେ ପଦ ବିଶିଷ୍ଟ? ଅପସନ୍ ଏ 18, ବି 19, ସି 20, ଡି 21। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 20। ତାପର ପ୍ରଶ୍ନ ଦେଖିବା, କବି ଭୀମ ଭୋଇ ପିଣ୍ଡ ପ୍ରାଣକୁ କାହା ପାଦ ତଳେ ସମର୍ପଣ କରିଛନ୍ତି? ଅପସନ୍ ଏ ଭଗବାନ, ବି ବିଷ୍ଣୁ, ସି ବ୍ରହ୍ମା, ଡି ଅଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅଲେଖ। ତାପର ପ୍ରଶ୍ନ ଦେଖିବା, କବି କାହା ଉପରେ ଆଶା କରିଛନ୍ତି? ଅପସନ୍ ଏ ଭଗବାନ, ବି ହରି, ସି ଅଲେଖ, ଡି ଶିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଲେଖ। ତାପର ପ୍ରଶ୍ନ, କେଉଁ ପାଦ ହୃଦୟରେ ଶୁଣିବା ପାଇଁ କବି କହିଛନ୍ତି? ଅପସନ୍ ଏ ଏକାକ୍ଷର, ବି ଓଙ୍କାର, ସି ଅଲେଖ, ଡି ଶୂନ୍ୟ ନିରଞ୍ଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏକାକ୍ଷର। ତାପର ପ୍ରଶ୍ନ, କବି ଭୀମ ଭୋଇ ପିଣ୍ଡ ପ୍ରାଣକୁ କାହା ପାଦ ତଳେ ସମର୍ପଣ କରିଥିଲେ? ଅପସନ୍ ଏ ଭଗବାନ, ବି ଅଲେଖ, ସି ଶିବ, ଡି ଶ୍ରୀକୃଷ୍ଣ। ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଲେଖ। ତାପର ପ୍ରଶ୍ନ ଦେଖିବା, ଘୋର ବିପତ୍ତିକୁ କେଉଁଥିରେ କାଟି ହେବ?
ଅପସନ୍ ଏ ଖଡ଼ଗ, ବି କଥାରେ, ସି ମନ୍ତ୍ରରେ, ଡି ଭଗବାନଙ୍କ ନାମ ଜପ କଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖଡ଼ଗ। ତାପର ପ୍ରଶ୍ନ, ଭଗବାନ କେଉଁ ନେତ୍ରରେ ଟିକିଏ ଚାହିଁଲେ ସବୁ ପାପ ଧୋଇ ହୋଇଯିବ? ଅପସନ୍ ଏ ବାଙ୍କ ଚାହାଣୀ, ବି କଟାକ୍ଷ ନେତ୍ର, ସି ତୀର୍ଯ୍ୟକ ଚାହାଣୀ, ଡି ଶୂନ୍ୟ ଚାହାଣୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟାକ୍ଷ ନେତ୍ର। ତାପର ପ୍ରଶ୍ନ, କେତେ କୋଟି ଜୀବଜନ୍ତୁ ତ୍ରିଭୁବନରେ ଈଶ୍ୱର ସୃଷ୍ଟି କରିଛନ୍ତି? ଅପସନ୍ ଏ 56 କୋଟି, ବି 52 କୋଟି, ସି 10 କୋଟି, ଡି 58 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 56 କୋଟି। ତାପର ପ୍ରଶ୍ନ, କବି ଭୀମ ଭୋଇ କେଉଁ ଦଣ୍ଡ ଭୋଗ କରୁଛନ୍ତି? ଅପସନ୍ ଏ କାମଦଣ୍ଡ, ବି କାଳଦଣ୍ଡ, ସି ଦଣ୍ଡାଦେଶ, ଡି ଭୁଜଦଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାଳଦଣ୍ଡ। ତାପର ପ୍ରଶ୍ନ ଦେଖିବା, କବି ଭୀମ ଭୋଇଙ୍କର ଦୁଃଖକୁ କିଏ ମୋଚନ କରିବେ? Option A Alekh, B Vishnu, C Mahima Dharma, D Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଲେଖ। ତାପର ପ୍ରଶ୍ନ, ଭଗବାନ କେତେ ଖଣ୍ଡ ପୃଥିବୀର ଅଧିପତି ଅଟନ୍ତି? ଅପସନ୍ ଏ ନବଖଣ୍ଡ, ବି 10 ଖଣ୍ଡ, ସି 4 ଖଣ୍ଡ, ଡି 5 ଖଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନବଖଣ୍ଡ। ତାପର ପ୍ରଶ୍ନ ଦେଖିବା, ଭଗବାନ ଗଦାର ଭାରକୁ ବହି ଅଛନ୍ତି ବୋଲି ତାଙ୍କର ନାମ କ'ଣ ହୋଇଛି? ଅପସନ୍ ଏ ପଦ୍ମପାଦ, ବି ଗଦାପଦ୍ମ, ସି ଈଶ୍ୱର, ଡି ଶଙ୍ଖପଦ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଦାପଦ୍ମ। ତାପର ପ୍ରଶ୍ନ ଦେଖିବା, ଭଗବାନ ଚକା ବଇଠିରେ ବିଜେ କରିଥିବାରୁ ତାଙ୍କର ନାମ କ'ଣ ଥିଲା? ଅପସନ୍ ଏ ଚକାଡୋଳା, ବି ଚକା ଚକା ଆଖି, ସି ଜଗନ୍ନାଥ, ଡି ତ୍ରିନେତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚକାଡୋଳା। ତାପର ପ୍ରଶ୍ନ, ଭଗବାନଙ୍କର କେତେ କୋଟି ଭଣ୍ଡାର ରହିଛି? ଅପସନ୍ ଏ 53 କୋଟି, ବି 52 କୋଟି, ସି 54 କୋଟି, ଡି 58 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 52 କୋଟି। ତାପର ପ୍ରଶ୍ନ ଦେଖିବା, ଭଗବାନ ଝିନ ପୀତାମ୍ବର ଅଙ୍ଗ ଆଭରଣ ଥିବାରୁ ତାଙ୍କର ନାମ କ'ଣ ଥିଲା? Option A Pitambar, B Jagadishwar, C Vrindavan, D Kadamba Mulia Kanhu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୀତାମ୍ବର। ତାପର ପ୍ରଶ୍ନ ଦେଖିବା, ପରଶୁରାମ କାହାର ନନ୍ଦନ? Option A Sita, B Savitri, C Renuka, D Swati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରେଣୁକା। ତାପର ପ୍ରଶ୍ନ, କିଏ ଉଦ୍ଧାର କରିବେ ବୋଲି କବି ଆଗରୁ ଠିକ୍ କରିଥିଲେ? ଅପସନ୍ ଏ ସଦାନନ୍ଦ ସ୍ୱାମୀ, ବି ଭଗବାନ, ସି ଅଲେଖ, ଡି ଶୂନ୍ୟ ମହିମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସଦାନନ୍ଦ ସ୍ୱାମୀ। ତାପର ପ୍ରଶ୍ନ, ଦ୍ରୁପଦ ଦୁଲଣୀ କିଏ? ଦ୍ରୁପଦ ଦୁଲଣୀ କିଏ? Option A Sita, B Savitri, C Swati, D Draupadi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ରୌପଦୀ। ତାପର ପ୍ରଶ୍ନ, ଜରାସନ୍ଧ ବୀର କେତେ ରାଜାଙ୍କୁ ବନ୍ଦୀ କରିଥିଲେ? ଅପସନ୍ ଏ 100, ବି ଲକ୍ଷେ, ସି 99, ଡି ବହୁତ ରାଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲକ୍ଷେ। ତାପର ପ୍ରଶ୍ନ, ଦୁର୍ଯ୍ୟୋଧନ ରାଜା ପଞ୍ଚୁପାଣ୍ଡବଙ୍କୁ କେଉଁ ଗୃହରେ ବନ୍ଦୀ କରି ରଖିଥିଲା? ଅପସନ୍ ଏ ଜଉଘରେ, ବି ବନସ୍ତରେ, ସି ଘରେ, ଡି ପାହାଡ଼ ପର୍ବତରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଉଘରେ। ତାପର ପ୍ରଶ୍ନ, ଗୁରୁ ଆଜ୍ଞା ଘେନିଲେ ମନୁଷ୍ୟ କ'ଣ ହୋଇଥାଏ? ଅପସନ୍ ଏ ଜ୍ଞାନୀ, ବି ବ୍ରହ୍ମଜ୍ଞାନୀ, ସି ଜ୍ଞାନୀ ଗୁଣୀ, ଡି ସର୍ବଜ୍ଞାନୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମଜ୍ଞାନୀ। ତାପର ପ୍ରଶ୍ନ ଦେଖିବା, କବି ଭୀମ ଭୋଇ ବନରେ ବୁଲୁଥିବା ସମୟରେ କାହାକୁ ସଙ୍ଗରେ ଘେନି ବୁଲୁଥିଲେ? ଅପସନ୍ ଏ ବତ୍ସା, ବି ଗାଈ, ସି ଗୋରୁ, ଡି ପାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବତ୍ସା। ତାପର ପ୍ରଶ୍ନ, ଭଗବାନ କାହାକୁ ରଖିବା ପାଇଁ ଦୁଃଖ ପାଉଛନ୍ତି? ଅପସନ୍ ଏ ଶୂନ୍ୟକୁ, ବି ବ୍ରହ୍ମାଣ୍ଡକୁ, ସି ଲୋକମାନଙ୍କୁ, ଡି ଏହି ସମାଜରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରହ୍ମାଣ୍ଡକୁ। ତାପର ପ୍ରଶ୍ନ, କେତେ ବେଦନା ରହିଅଛି? ଅପସନ୍ ଏ 61, ବି 62, ସି 63, ଡି 64। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 64। ତାପର ପ୍ରଶ୍ନ, କେଉଁମାନେ ମାଡ଼ି ଆସିବା କଥା କବି ଭୀମଭୋଇ କହିଛନ୍ତି? ଅପସନ୍ ଏ ଫିରିଙ୍ଗ, ବି ଯବନ, ସି ଗୋରା, ଡି ମୁସଲମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯବନ। ତାପର ପ୍ରଶ୍ନ, କେଉଁଠାରେ ରକତର ନଦୀ ବହିବ? ଅପସନ୍ ଏ ଜମ୍ବୁଦ୍ୱୀପ, ବି ଭାରତବର୍ଷରେ, ସି ଓଡ଼ିଶାରେ, ଡି ସମଗ୍ର ଦେଶରେ। Option A, sorry, option A କହିଥିଲି, ଅପସନ୍ ସି ହେଉଛି ଓଡ଼ିଶାରେ। ତାପର ପ୍ରଶ୍ନ, କେତେ ଦିବସରେ ଜମ୍ବୁଦ୍ୱୀପ ମଧ୍ୟରେ ରକତ ନଦୀ ବହିବ? ଅପସନ୍ ଏ 17, ବି 18, ସି 14, ଡି 15। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 18। ତାପର ପ୍ରଶ୍ନ, ଅକାଳରେ କିଏ ମନୁଷ୍ୟମାନଙ୍କୁ ଗିଳୁଥିବ ବୋଲି କୁହାଯାଇଛି? ଅପସନ୍ ଏ ଭୂତ, ବି ପ୍ରେତ, ସି ବାବନା ଭୂତ, ଡି ସର୍ପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାବନା ଭୂତ। ତାପର ପ୍ରଶ୍ନ, କବି କେଉଁ ନଦୀର ଜଳକୁ ଛୁଇଁ ସତ୍ୟ କରିଛନ୍ତି? ଅପସନ୍ ଏ ମହାନଦୀ, ବି କାଠଯୋଡ଼ି, ସି ଯମୁନା, ଡି ଗଙ୍ଗା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ତାପର ପ୍ରଶ୍ନ, କବି କାହାର ବିକଳ ସହ୍ୟ କରିପାରି ନାହାନ୍ତି? ଅପସନ୍ ଏ ସଂସାର, ବି ପ୍ରାଣୀ, ସି ପଶୁପକ୍ଷୀ, ଡି ସଂସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରାଣୀ। ତାପର ପ୍ରଶ୍ନ, ଭାରତ ଯୁଦ୍ଧରେ ଏକ ଖଡ଼ଗରେ କେତେ ମୁଣ୍ଡ ଛିଡ଼ିଥାଏ? ଅପସନ୍ ଏ 10 5, ବି ବହୁ ଲୋକଙ୍କର, ସି ଭୀମ ଓ ଅର୍ଜୁନ, ଡି 15 20। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 10 5। ତାପର ପ୍ରଶ୍ନ, ଭୀମ ଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ ଏ ବୌଦ୍ଧ, ବି ଜୈନ, ସି ମହିମା, ଡି ବ୍ରାହ୍ମଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହିମା। ତାପର ପ୍ରଶ୍ନ, ଧ୍ୱନିକୁ ସ୍ଥାପିବାର ଅନ୍ତର୍ନିହିତ ଅର୍ଥ କ'ଣ? ଅପସନ୍ ଏ ଅଲେଖ ବ୍ରହ୍ମଙ୍କୁ ମାନିବା, ବି ଶିବଙ୍କୁ ପୂଜା କରିବା, ସି ସୂର୍ଯ୍ୟଙ୍କୁ ପୂଜା କରିବା, ଡି ଶକ୍ତିକୁ ଧ୍ୱନି ଲଗାଇ ପୂଜା କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଲେଖ ବ୍ରହ୍ମଙ୍କୁ ମାନିବା। ତାପର ପ୍ରଶ୍ନ, ଈଶ୍ୱର କ'ଣ ଯୋଡ଼ି କରି ଭିଆଣ କରିଛନ୍ତି? ଅପସନ୍ ଏ ରାତି ଦିନ, ବି ସମ୍ପତ୍ତି ବିପତ୍ତି ଓ ମୁକତି ଦୁର୍ଗତି, ସି ଆଲୋକ ଅନ୍ଧାର, ଡି କଳା ଓ ଧଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମ୍ପତ୍ତି ବିପତ୍ତି ଓ ମୁକତି ଦୁର୍ଗତି। ତାପର ପ୍ରଶ୍ନ, ପ୍ରଭୁଙ୍କ ପାଦ ତଳେ କ'ଣ ଥୋଇବାକୁ କବି ଉଲ୍ଲେଖ କରିଛନ୍ତି? ଅପସନ୍ ଏ ସୁଖ ଦୁଃଖ, ବି ସୁଖ ଭାର, ସି ହସ କାନ୍ଦ, ଡି ଦୁଃଖ ଭାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁଃଖ ଭାର। ତାପର ପ୍ରଶ୍ନ, କାହା ବିନିମୟରେ ଜଗତ ଉଦ୍ଧାର ପାଇଁ କବି କହିଛନ୍ତି? ଅପସନ୍ ଏ ନିଜ ଜୀବନ, ବି ଭକ୍ତ ଜୀବନ, ସି ହସ କାନ୍ଦ, ଡି ଦୁଃଖ ଭାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦୁଃଖ ଭାର। ତାପର ପ୍ରଶ୍ନ, କ'ଣ ପାଇଁକି କବି ପ୍ରାଣୀଙ୍କ ବିକଳ ସହିପାରନ୍ତି ନାହିଁ? ଅପସନ୍ ଏ ରକ୍ତ ମାଂସର ଶରୀର ପାଇଁ, ବି ରକ୍ତ ମାଂସର ହାଡ଼ର ଶରୀର ପାଇଁ, ସି ଦୁଃଖ କଷ୍ଟର ଶରୀର ପାଇଁ, ଡି ସାଂସାରିକ ଜୀବନର ପାଇଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରକ୍ତ ମାଂସର ହାଡ଼ର ଶରୀର ପାଇଁ। ତାପର ପ୍ରଶ୍ନ, ପାଦ ତଳେ କ'ଣ ଥୋଇବାକୁ କବି କହିଛନ୍ତି? ଅପସନ୍ ଏ ସୁଖ ପସରା, ବି ଦୁଃଖ ପସରା, ସି ପାପ ପସରା, ଡି ସୁଖ ଦୁଃଖ ପସରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାପ ପସରା। ତାପର ପ୍ରଶ୍ନ, କ୍ଷତି ଅପ୍ ତେଜ ମରୁତ ବ୍ୟୋମ ମାନେ କ'ଣ? ଅପସନ୍ ଏ ପାଞ୍ଚ ନାମ, ବି ପାଞ୍ଚଭୂତ, ସି ପଞ୍ଚସଖା, ଡି ପଞ୍ଚଭୂତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଚଭୂତ। ତାପର ପ୍ରଶ୍ନ, ବ୍ରହ୍ମ ସାପ ହେଲେ କ'ଣ ହେବ ବୋଲି କବି କହିଛନ୍ତି? ଅପସନ୍ ଏ ପିଣ୍ଡ ଜଳିଯିବ, ବି ଦେହ ଜଳିଯିବ, ସି ଗୋଡ଼ ଛିଡ଼ିଯିବ, ଡି ମୁଣ୍ଡ କାଟ ହେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିଣ୍ଡ ଜଳିଯିବ। ତାପର ପ୍ରଶ୍ନ, କବିଙ୍କ ଦୃଷ୍ଟିରେ ଖର୍ବକାର ବ୍ରହ୍ମ କ'ଣ? ଏଇଟା କବିଙ୍କ ହେବ। ଅପସନ୍ ଏ ପୂର୍ଣ୍ଣ ବ୍ରହ୍ମ, ବି ଶୂନ୍ୟ ବ୍ରହ୍ମ, ସି ଶବ୍ଦ ବ୍ରହ୍ମ, ଡି ଅପୂର୍ଣ୍ଣ ବ୍ରହ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୂନ୍ୟ ବ୍ରହ୍ମ। ତାପର ପ୍ରଶ୍ନ ଦେଖିବା, ଅଣାକାର ମହିମା ମଣିଷ ହୃଦୟରେ କେଉଁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି? ଅପସନ୍ ଏ ପୂର୍ଣ୍ଣ ବ୍ରହ୍ମ, ବି ଶୂନ୍ୟ ବ୍ରହ୍ମ, ସି ଶବ୍ଦ ବ୍ରହ୍ମ, ଡି ଜ୍ୟୋତି ବ୍ରହ୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶୂନ୍ୟ ବ୍ରହ୍ମ। ତାପର ପ୍ରଶ୍ନ, ଅନାଦି ପୁରୁଷ କ'ଣ ହେବେ ବୋଲି କୁହାଯାଇଛି? ଅପସନ୍ ଏ ରାଜା, ବି ଠାକୁର, ସି ପ୍ରଜା, ଡି ମନୁଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଜା। ତାପର ପ୍ରଶ୍ନ ଦେଖିବା, ଭୀମ ଭୋଇ କେଉଁ କଳା ଧରି ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ଗାର୍ଡ଼ କଳା, ବି କବି କଳା, ସି ମାତା କଳା, ଡି ପିତା କଳା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କବି କଳା। ତାପର ପ୍ରଶ୍ନ, ବର୍ଷା ଋତୁରେ କେଉଁ ନଦୀ ବଢ଼ିବା ପ୍ରସଙ୍ଗ କବି ଭୀମଭୋଇ କହିଛନ୍ତି? ଅପସନ୍ ଏ କାଠଯୋଡ଼ି, ବି ମହାନଦୀ, ସି ନର୍ମଦା, ଡି ଯମୁନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ତାପର ପ୍ରଶ୍ନ, କବି ପିତା ବୋଲି କାହାକୁ ଗ୍ରହଣ କରିଛନ୍ତି? ଅପସନ୍ ଏ ଅନାଦି ଠାକୁର, ବି ଭଗବାନ, ସି ଶ୍ରୀକୃଷ୍ଣ, ଡି ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନାଦି ଠାକୁର। ତାପର ପ୍ରଶ୍ନ, ପ୍ରଭୁ ବିଚାର କଲେ କ୍ଷଣକ ମାତ୍ରକେ ଦୁବ କ'ଣ ହେବ? ଅପସନ୍ ଏ ମହାମେରୁ, ବି ସୁନା, ସି ରୂପା, ଡି ଦାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦାରୁ। ତାପର ପ୍ରଶ୍ନ, ପିତାମାତା କରୁଣା ନହେଲେ ଜଗତରେ କ'ଣ ମିଳିବ ନାହିଁ? ଅପସନ୍ ଏ ଜାଗା, ବି ସ୍ନେହ, ସି ଠାବ, ଡି ମମତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଠାବ। ତାପର ପ୍ରଶ୍ନ, କିଏ ପିଣ୍ଡ ପ୍ରାଣ ରକ୍ଷା କରିବେ? ଅପସନ୍ ଏ ମହିମା ଗୋସାଇଁ, ବି ଭଗବାନ, ସି ବିଷ୍ଣୁ, ଡି କୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହିମା ଗୋସାଇଁ। ତାପର ପ୍ରଶ୍ନ, କିଏ ସମସ୍ତ ବିପତ୍ତିକୁ ରକ୍ଷା କରିବେ? ଅପସନ୍ ଏ ଭଗବାନ, ବି ଅନ୍ତର୍ଯ୍ୟାମୀ, ସି ବ୍ରହ୍ମା, ଡି ଶିବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅନ୍ତର୍ଯ୍ୟାମୀ। ତାପର ପ୍ରଶ୍ନ, ଆମର କେତୋଟି ବ୍ରହ୍ମାଣ୍ଡ ଅଛି? ଅପସନ୍ ଏ ସପତ, ବି ସପ୍ତବିଂଶ, ସି ଅଷ୍ଟାବିଂଶ, ଡି ଅଷ୍ଟମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସପତ। ତାପର ପ୍ରଶ୍ନ, ଆମର କେତୋଟି ପୁର ଅଛି? ଅପସନ୍ ଏ 22, ବି 21, ସି 13 23, ଡି 24। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 21। ତାପର ପ୍ରଶ୍ନ, ପାଞ୍ଚ ମନରେ କେତେ ପ୍ରକୃତି ଥାଏ? ଅପସନ୍ ଏ 25, ବି 26, ସି 27, ଡି 28। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 25। ତାପର ପ୍ରଶ୍ନ, ଗୁରୁ ପାଖରେ କିଏ ଆଜ୍ଞାକାରୀ ହେଇ ଖଟିଥାଏ? ଅପସନ୍ ଏ ଦାରୁ, ବି ଶିଷ୍ୟ, ସି ଶ୍ରୀଗୁରୁ, ଡି ଦାସୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶିଷ୍ୟ। ତାପର ପ୍ରଶ୍ନ, ଭୀମ ଭୋଇ ନିଜକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ଏ ଭକ୍ତ, ବି ଚାକର, ସି ମାଲିକ, ଡି ଖାଉଚ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାକର। ତାପର ପ୍ରଶ୍ନ, ଆମର କେତୋଟି ଭୁବନ ଅଛି? ଅପସନ୍ ଏ 14, ବି 36, ସି 21, ଡି 22। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 14। ତାପର ପ୍ରଶ୍ନ, କେଉଁମାନେ ଦନ୍ତାଘାତରେ ବିଚାର କରୁଛନ୍ତି? ଅପସନ୍ ଏ ଗୋଖର, ବି ନାଗ, ସି ଢମଣା, ଡି ଧଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାଗ। ତାପର ପ୍ରଶ୍ନ, କାହାଠାରୁ ବଡ଼ ପାତକ ନାହିଁ? ଅପସନ୍ ଏ ମିଛ, ବି ସତ, ସି ପାପ, ଡି ପୁଣ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମିଛ। ତାପର ପ୍ରଶ୍ନ, ଲୋକମାନଙ୍କର କାହାକୁ ଭୟ ନାହିଁ? ଅପସନ୍ ଏ ସ୍ୱର୍ଗକୁ, ବି ଧନ ସମ୍ପତ୍ତିକୁ, ସି ମରଣକୁ, ଡି ପାପ ପୁଣ୍ୟକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମରଣକୁ। ତାପର ପ୍ରଶ୍ନ, କ'ଣ ନାଶ ଗଲେ ଆୟୁଷ ବଢ଼ି ଚାଲିଥିବ? ଅପସନ୍ ଏ ଦୁରିତ, ବି ଜଳ, ସି ପୁଣ୍ୟ, ଡି ପାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୁରିତ। ତାପର ପ୍ରଶ୍ନ, କେଉଁଠାରେ 25 ପ୍ରକୃତି ଖଟିଥାନ୍ତି? ଅପସନ୍ ଏ ମନରେ, ବି ହୃଦୟରେ, ସି ଶରୀରରେ, ଡି ଆତ୍ମାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆତ୍ମାରେ। ତାପର ପ୍ରଶ୍ନ, କେଉଁଠାରେ କେହି କାହାର ନୁହନ୍ତି? ଅପସନ୍ ଏ ପିଣ୍ଡ ବ୍ରହ୍ମାଣ୍ଡର, ବି ହାନି ଲାଭ, ସି କେହି କାହା ପାଖରେ, ଡି ଜୀବ ପରମ ପାଖରେ।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାନି ଲାଭ। ତାପର ପ୍ରଶ୍ନ ଦେଖିବା, ଜୀବଠାରେ କ'ଣ ଭରି ରହିଛି? ଅପସନ୍ ଏ ପରମ, ବି ସାନ୍ନିଧ୍ୟ, ସି ଜୀବହିଂସା, ଡି ସତ୍ୟ ଭାଷଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜୀବହିଂସା। ତାପର ପ୍ରଶ୍ନ, କବି ଭୀମଭୋଇ ମୂଳ ଛାଡ଼ିଦେଇ ଆଣ୍ଟରେ କାହାକୁ ଧରିଥିଲେ? ଅପସନ୍ ଏ ଗଛକୁ, ବି ପତ୍ରକୁ, ସି ଡାଳକୁ, ଡି ବୃକ୍ଷଗଣ୍ଡିକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡାଳକୁ। ତାପର ପ୍ରଶ୍ନ ଦେଖିବା, କବି କାହାକୁ ଦେଖି ଛନକାରେ ପଡ଼ିଛନ୍ତି? ଅପସନ୍ ଏ ଛବିକୁ, ବି ସଂସାରକୁ, ସି ପାପକୁ, ଡି ପୁଣ୍ୟକୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଛବିକୁ। ତାପର ପ୍ରଶ୍ନ, କିଏ ଦୁଷ୍ଟ ବିନାଶିବ? ଅପସନ୍ ଏ ଦୈବ, ବି ସାଧୁଜନ, ସି ମନୁଷ୍ୟ, ଡି ପୁଣ୍ୟ ବ୍ୟକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୈବ। ତାପର ପ୍ରଶ୍ନ, ପ୍ରଭୁଙ୍କ ଆଜ୍ଞାରେ କେତେ ଲକ୍ଷ ତାରା ଆକାଶରେ ଉଇଁଛନ୍ତି? ଅପସନ୍ ଏ 10 ଲକ୍ଷ, ବି 8 ଲକ୍ଷ, ସି 50 ଲକ୍ଷ, ଡି 9 ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 9 ଲକ୍ଷ। ତାପର ପ୍ରଶ୍ନ, କାହା ଉପରେ ବିଶ୍ୱାସ ରଖିବା ପାଇଁ କବି କହିଛନ୍ତି? ଅପସନ୍ ଏ ଗୁରୁ ପୟରେ, ବି ଭଗବାନଙ୍କ ପାଖରେ, ସି ବ୍ରହ୍ମ ପାଖରେ, ଡି ସ୍ତ୍ରୀ ପୟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୁରୁ ପୟରେ। ତାପର ପ୍ରଶ୍ନ, କେଉଁ ଦ୍ରବ୍ୟରେ ମନ ନ ବଳାଇବା ପାଇଁ କବି କହିଛନ୍ତି? ଅପସନ୍ ଏ ଅନ୍ୟଧନ, ବି ପରସ୍ତ୍ରୀ, ସି ହିଂସା ନ କରିବା, ଡି ପରସ୍ତ୍ରୀ ପରଧନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପରସ୍ତ୍ରୀ ପରଧନ। ତାପର ପ୍ରଶ୍ନ, ଜନ୍ମ ମରଣକୁ କାଟିବା ପାଇଁ କ'ଣ କରିବା ଉଚିତ? ଅପସନ୍ ଏ ଯୋଗୀପୁତ୍ର, ବି ବିଶ୍ୱାସ, ସି ଭଗବାନଙ୍କ ପାଦରେ ଶରଣ, ଡି ଭଗବାନଙ୍କ ଉପରେ ବିଶ୍ୱାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗବାନଙ୍କ ପାଦରେ ଶରଣ। ତାପର ପ୍ରଶ୍ନ, କ'ଣ କହିଲେ ଏ ସଂସାରରୁ ପାର ହୋଇଯିବ? ଅପସନ୍ ଏ ବିଶ୍ୱାସ, ବି ସେବା, ସି ସତ୍ୟ, ଡି ଗୁରୁ ବନ୍ଦନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସତ୍ୟ। ତାପର ପ୍ରଶ୍ନ, ମହିମା ଭଜନ କଲେ ପରପୁରୁଷକୁ କ'ଣ ବୋଲି କହିବା? ଅପସନ୍ ଏ ଭାଇ, ବି ବାପ, ସି ପିଉସା, ଡି ଭଣଜା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାପ। ତାପର ପ୍ରଶ୍ନ, କିଏ ଧୁନିକୁ ସ୍ଥାପନ କରିବା ପାଇଁ ଶ୍ରୀମୁଖରେ ଆଜ୍ଞା ଦେଇଥିଲେ? Option A Bhima Bhoi, B Jagannath, C Mahima, D ଶୂନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହିମା। ତାପର ପ୍ରଶ୍ନ, ଭୀମ ଭୋଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Dhenkanal, B Angul, C Sonepur, D Cuttack. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋନପୁର। ତାପର ପ୍ରଶ୍ନ, ମହିମା ଗୋସାଇଁ କାହାକୁ ଦାସପଣେ କିଣି ଅଧବାଟରେ ହଟହଟା କରିଛନ୍ତି? ଅପସନ୍ ଏ ଅଲେଖ ନିରଞ୍ଜନ, ବି ଶୂନ୍ୟ, ସି ଭଗବାନ, ଡି ଭୀମ ଭୋଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୀମ ଭୋଇ। ତାପର ପ୍ରଶ୍ନ, କିଏ ଜଗତକୁ ସମ୍ଭାଳି ଭକ୍ତଙ୍କୁ ପାଳି ଆସୁଛନ୍ତି ଓ ସ୍ୱାର୍ଥପରତା କରୁଛନ୍ତି? ଅପସନ୍ ଏ ମହିମା ଗୋସାଇଁ, ବି ଶବର ଦେବତା, ସି ଜଗନ୍ନାଥ, ଡି ଭୀମ ଭୋଇ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହିମା ଗୋସାଇଁ। ତାପର ପ୍ରଶ୍ନ, ଭକ୍ତଙ୍କ ନିବେଦନକୁ କିଏ ଗୋସାଇଁଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି? Option A Mahima, B Dinakrushna, C Alekh, D Bhima Bhoi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୀମ ଭୋଇ। ତାପର ପ୍ରଶ୍ନ, କ'ଣ ଅର୍ଜି ପସରା କରି ପାଦ ତଳେ ଥୋଇଦେବାକୁ ଭୀମ ଭୋଇ କହିଛନ୍ତି? ଅପସନ୍ ଏ ପାପ ଭରା, ବି ଅର୍ଜିତ ପୁଣ୍ୟ, ସି ସଂସ୍କାର, ଡି ସୁଖ ଦୁଃଖ ସବୁ କିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାପ ଭରା। ତାପର ପ୍ରଶ୍ନ, କେଉଁମାନେ ଶରଣ ବାଞ୍ଛିତ ହୋଇ କାନ୍ଦ କାନ୍ଦ ହୋଇ ଦୋଷ ଅପରାଧ କ୍ଷମା କରିବାକୁ ଗଡ଼ିଗଲେଣି? Option A Alekh Niranjan, B Bhima Bhoi ଓ ଅନ୍ୟାନ୍ୟ ଭକ୍ତ, ସି ଶୂନ୍ୟାତ୍ମା, ଡି ଭକ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭକ୍ତ। ତାପର ପ୍ରଶ୍ନ କ'ଣ ରହିଛି ଦେଖିବା। କାହା ଜୀବନକୁ ନର୍କରେ ପକାଇ ଜଗତ ଉଦ୍ଧାର କରିବାକୁ ଭୀମ ଭୋଇ ନିବେଦନ କରିଛନ୍ତି? ଅପସନ୍ ଏ ଭକ୍ତଙ୍କର, ବି ତାଙ୍କ ନିଜର, ସି ଅଲେଖଙ୍କର, ଡି ଉପରୋକ୍ତ ସମସ୍ତ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତାଙ୍କ ନିଜର। ତାପର ପ୍ରଶ୍ନ, କେଉଁଠାରେ ଯେତେ ଜୀବ ଅଛନ୍ତି ସେମାନେ ସମସ୍ତେ ମଣିମା ଅନନ୍ତଙ୍କର ଭକ୍ତ? ଅପସନ୍ ଏ ସ୍ୱର୍ଗ, ବି ତିନି ବ୍ରହ୍ମାଣ୍ଡ, ସି ମର୍ତ୍ତ୍ୟ, ଡି ପାତାଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତିନି ବ୍ରହ୍ମାଣ୍ଡ। ତାପର ପ୍ରଶ୍ନ, ଶୂନ୍ୟ ପର୍ଯ୍ୟନ୍ତ ସମସ୍ତେ କାହା ପାଦ ତଳେ ଆଶ୍ରିତ? ଅପସନ୍ ଏ ମହିମା, ବି ଭୀମ ଭୋଇ, ସି ଦାଶରଥି ଦାସ, ଡି ଦୀନକୃଷ୍ଣ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହିମା। ତାପର ପ୍ରଶ୍ନ, କେଉଁମାନେ ମହିମାଙ୍କର ପାଦତଳେ ଆଶ୍ରିତ ହୋଇଛନ୍ତି? ଅପସନ୍ ଏ ନବଲକ୍ଷ ତାରା, ବି ଧ୍ରୁବଲୋକ, ଏଇଟା ଧ୍ରୁବ ହେବ, ସି ସୁରାଟ ବିରାଟ, ଡି ଉପରୋକ୍ତ ସମସ୍ତ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ ଠିକ୍। ତାପର ପ୍ରଶ୍ନ, ମହିମା ଗୋସାଇଁ କେଉଁଠାରେ ରହିଛନ୍ତି? ଅପସନ୍ ଏ ଦୁଷ୍ଟ ଶିଷ୍ଟା ଏବଂ ସନ୍ଥ, ବି କୀଟ ପତଙ୍ଗ ସେବକ ସାମନ୍ତ, ସି ସମସ୍ତ ସ୍ଥାନରେ, ଡି ଉପରୋକ୍ତ ସମସ୍ତ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ ଠିକ୍। ତାପର ପ୍ରଶ୍ନ, କେଉଁଠାରେ ଶବ୍ଦ ବ୍ରହ୍ମ ରହିଅଛି? ଅପସନ୍ ଏ ଶରୀର, ବି ମନରେ, ସି ମୁଣ୍ଡରେ, ଡି ହୃଦୟରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନରେ। ତାପର ପ୍ରଶ୍ନ, କେଉଁ କବିକୁ ସ୍ତୁତି ଚିନ୍ତାମଣିରେ ଭୀମ ଭୋଇ ମୂର୍ଖ ବୋଲି କହିଛନ୍ତି? ଅପସନ୍ ଏ ନିଜେ ନିଜକୁ, ବି ଭକ୍ତ, ସି ଜଗନ୍ନାଥ ଦାସ, ଡି ଉପେନ୍ଦ୍ର ଭଞ୍ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନିଜେ ନିଜକୁ। ତାପର ପ୍ରଶ୍ନ, କାଠର ଭିତରେ ସୁତଳ ଧାତୁରେ କ'ଣ ପୂରି ରହିଅଛି? ଅପସନ୍ ଏ ପବନ, ବି ଆକାଶ, ସି ଜଳ, ଡି ସ୍ଥଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଳ। ତାପର ପ୍ରଶ୍ନ, କେଉଁଠାରେ ଜୀବ ଧର୍ମ ରୂପରେ ଫୁଟି ଦିଶୁଥାଏ? ଅପସନ୍ ଏ ଜଳ ଗର୍ଭରେ, ବି ଶୂନ୍ୟାସନରେ, ସି ଆକାଶରେ, ଡି ପ୍ରାଣୀଙ୍କ ଅଙ୍ଗରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପ୍ରାଣୀଙ୍କ ଅଙ୍ଗରେ। ତାପର ପ୍ରଶ୍ନ, କେଉଁଠାକୁ ପ୍ରହାର କଲେ ଏ ଅଙ୍ଗକୁ ବାଧେ ବୋଲି ଭୀମ ଭୋଇ କହିଛନ୍ତି? ଅପସନ୍ ଏ ଅନ୍ୟ ଅଙ୍ଗ, ବି ହୃଦୟକୁ, ସି ପ୍ରଭୁଙ୍କ ବାହୁକୁ, ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ୍ୟ ଅଙ୍ଗ। ତାପର ପ୍ରଶ୍ନ, ଏକ ଖଣ୍ଡ ହାଡ଼ ବୁନ୍ଦାଏ ରକ୍ତ ମାଉଁସ ଫୁଟୁଥିବାର ଜାଣି ଭୀମ ଭୋଇ କ'ଣ ସହିପାରିବେ ନାହିଁ ବୋଲି କହିଛନ୍ତି?
ଅପସନ୍ ଏ ନର୍କ, ବି ସଂସାର, ସି ପ୍ରାଣୀଙ୍କ ଦୁଃଖ, ଡି ପ୍ରାଣୀଙ୍କ ସୁଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରାଣୀଙ୍କ ଦୁଃଖ। ତାପର ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ, କିଏ ମହିମାଙ୍କୁ ନିଜକୁ ବ୍ରହ୍ମ ଶାପ ଦେଇ ପିଣ୍ଡକୁ ଜାଳି ଦେବାକୁ କହିଛନ୍ତି? ଅପସନ୍ ଏ ଭୀମ ଭୋଇ, ବି ମହିମା ନିଜେ, ସି ଶଙ୍କର୍ଷଣ, ଡି ଶୂନ୍ୟ ବ୍ରହ୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୀମ ଭୋଇ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା SSB syllabus ଅନୁସାରେ ଯାହା ବି ବିଷୟ ରହିଛି, ଆମେ ଆଲୋଚନା କରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।